ଗୋଟେ କଥାରେ ଅଛି, ଗୁଣକୁ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ।
ରଖିଆ ସେଇ ବଣିଆଟା।
ହଁ।
ଆମ ବୋହୂ ସେଥିପାଇଁ ତା ସେ ସାଥରେ ବି ଆମ ଘର ପାଇଁ ଗୋଲ୍ଡ ମେଡାଲ ଆଣିଛି।
ତା ପାଇଁ ହିଁ ଆମକୁ ସମସ୍ତେ ଚିହ୍ନିଛନ୍ତି ଆଜି।
ଯାହା ହଉ, ଆମ ଲୁଇ ପାଇଁ ମୋର ବି ଟିକେ ଭିଡିଓରେ ପଳେଇ ଆସ।
ତା ସାଙ୍ଗକୁ କୋଳଥ ଡାଲି। ନନା ଜଣ କହୁଛନ୍ତି
ଜାଗାଟା କାହିଁ ତୋର ଇଏ କରିବାର ମୋ ହାତରେ ଟିକେ।
ସବୁ ଦେଖୁଛି ନନା ମାନେ କଣ କରୁଛନ୍ତି। ପିଜା ଖା, ଖା ପିଜା, ପିଜା ଖା। ହଁ।
ଇଏ ବି ଖାଇଦେଲା।
ୱାଓ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମମି, ଆପଣଙ୍କର ବି ସାଙ୍ଗ?
କାଇଁ, ତୁ କଣ ମୋ ସାଙ୍ଗ ନୁହଁ? ତୁ ତ ମୋ ବୋହୂ, ପୁଣି ମୋ ସାଙ୍ଗ। ତେଣୁ ସାଙ୍ଗ ସମ୍ବନ୍ଧଟା ଦୁନିଆରେ ସବୁଠୁ ବଢିଆ। ପୁଅ ଶ୍ରେଣୀ, ସେ ପୁଅ ଝିଅ ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ, ଭାଇ ବନ୍ଧୁ ହୁଅନ୍ତୁ, ସମସ୍ତେ ସମସ୍ତେ ଆମର ଗୋଟେ ଗୋଟେ ସାଙ୍ଗ। ତେଣୁ ଆପଣମାନେ ତ ଆମର ବହୁତ ବଡ ସାଙ୍ଗ। ତେଣୁ ସାଙ୍ଗ କହି କଣ କିଛି ଭୁଲ କହିଲି?
ଆପଣଙ୍କ ବଡ ସାଙ୍ଗ ଲାଡୁଲୁ।
ମୋ ବଡ ସାଙ୍ଗ ଲାଡୁ। ସବୁ କୁନି କୁନି ପିଲାମାନେ ମୋର ବହୁତ ବଡ ସାଙ୍ଗ।
ତ ସାଙ୍ଗମାନେ, କାଲି ରାତିରେ ତ ଆମେ ପ୍ରଭୁଙ୍କର ଦର୍ଶନ ସାରିକି ପୁରା ରାତିରେ ଶୋଇପଡୁଥିଲୁ ଆଉ ସକାଳୁ ପୁରା ଫ୍ରେଶ ଫ୍ରେଶ ଲାଗୁଛି, କାହିଁକି ନା
ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିଲା ପରେ ଯୋଉ ଆନନ୍ଦ ମିଳେ, ଆଉ ସେ ଆନନ୍ଦକୁ ପୁରା ମୁଣ୍ଡ ଭିତରେ ତାଙ୍କ ସେ ଅନୁଭୂତିକୁ ପୁରେଇକି ଶୋଇପଡ଼ିଲୁ, ସକାଳୁ ଉଠିଲା ବେଳକୁ ପୁରା ଫ୍ରେଶ, ବଢିଆ ଲାଗୁଛି। ଆଉ ଆଜି ଆଉ ଟିକେ ବେଶୀ ଖୁସି ଲାଗୁଛି। ଆଜି ସକାଳଟା ଗୋଟେ ନୂଆ ଜିନିଷ ନେଇକି ଆମ ପାଇଁ ଆସୁଛି। ବେଶୀ ଖୁସି ଲାଗୁଛି ଯେ ଆଜି ସନ୍ଧ୍ୟାବେଳେ ଆପଣମାନଙ୍କ ଉଦ୍ଦେଶ୍ୟରେ ଆମ ଘରେ ଗୋଟେ ଛୋଟ ସେଲିବ୍ରେସନ ହେବାକୁ ଯାଉଛି।
କାହିଁକି ନା ଆପଣମାନେ ବହୁତ ଜଣ କମେଣ୍ଟରେ କହୁଥିଲେ, ଯୋଉ 1 ମିଲିୟନ ଯୋଉ ହେଇଯାଇଥିଲା, ମୁଁ ତ ଘରେ ଥିଲି, ତ ଶାଶୁଘରେ ବି 1 ମିଲିୟନ ସେଲିବ୍ରେସନ ହବା ଦରକାର। ତ ଆପଣମାନଙ୍କ କଥାକୁ ସମ୍ମାନ ଦେଇ ଆଜି ରାତିରେ ଆମ ଘରେ 1 ମିଲିୟନ ପାଇଁ ସେଲିବ୍ରେସନ ହବ। ତ ସାନନାନୀ ବଡ଼ନାନୀ ନଥିଲେ ଆମ ଘରେ କେମିତି କଣ ହେଇପାରିବ ଆଜି ରାତିରେ?
ସେଲିବ୍ରେସନ ହବ ମାନେ ତ ସମସ୍ତେ ଆସିବେ, ଆଉ ଆପଣମାନେ ତ ସେମାନଙ୍କୁ ସବୁବେଳେ ବି ଖୋଜନ୍ତି। ଆଉ ସେମାନେ ସବୁ ଏକାଠି କରିବା ପାଇଁ ଆମକୁ ଆଜି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଲା, କାହିଁକିନା ଆଜି ହଉଛି ଶନିବାର, ଆଉ ଶନିବାର ସମସ୍ତେ ସେମାନଙ୍କର କାମ ସାରିକି, ଡ୍ୟୁଟି ସାରିକି ଆସିପାରିବେ ସନ୍ଧ୍ୟା ବେଳକୁ। ତେଣୁ ଆଜି ସନ୍ଧ୍ୟା ବେଳେ ସେଲିବ୍ରେସନ ହବ। ଆପଣମାନଙ୍କର ପ୍ରିୟ କିଏ?
ସାନନାନୀ, ବଡ଼ନାନୀ, ଆମ ସାନ ପିଇସି ନାନୀ, ବୁବୁନି, ଆଉ କିଏ?
ବିବେକ।
ବିବେକ, ରୀତିନାଥ ନାନୀ।
ରୀତିନା ନାହିଁ।
ସ୍କୁଲ।
ଆଉ ଆପଣମାନଙ୍କର ଅତି ପ୍ରିୟ ସୁଡୁଲ ଡୁଡୁଲ, ସମସ୍ତେ ଆମେ ଚେଷ୍ଟା କରୁଛୁ ସମସ୍ତଙ୍କୁ ଆଜି ରାତିରେ ଏକାଠି କରିବା ପାଇଁ ଆଉ ଆପଣମାନଙ୍କ ମନୋରଞ୍ଜନ କରିବା ପାଇଁ।
ଆଜି ଆମ ରାତିରେ ଗୋଟେ ଘୋଘାଟେ ହବ, ତ ସେଇଥିପାଇଁ ଆପଣମାନେ ଆମ ଚ୍ୟାନେଲକୁ ନୁହଁ ତ ଭିଡିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ସାଙ୍ଗମାନେ, ଆପଣମାନେ ତ ସବୁବେଳେ କୁହନ୍ତି ଯେ ମମି ଆଗ, ଯୋଉ ମମି ପଛରେ ଖାଉଛନ୍ତି, ଲୁହି ତୁ ଆଗ ଖାଇଦଉଛୁ। ଆଜି ଆମକୁ ସମୟ ମିଳୁଛି, ଗୋଟେ ସୁବର୍ଣ୍ଣ ସୁଯୋଗ, କାହିଁକି ନା ଲାଡୁଲ ଏବେ ଶୋଇ ପଡିଛି। ଲାଡୁଲର ମସାଜ ସରିଯାଇଛି, ଗାଧୋଇ ଗୁଧେଇ ଶୋଇ ପଡିଛି। ଆଜି ଆମର ଆମେ ସବୁ ତିନି ଜଣଙ୍କ ମିଶିକି ଖାଇବୁ। ଆଉ ଖାଇବାରେ ଆଜି ଆମର ହେଇଛି ପଖାଳ ଭାତକୁ ଆଳୁ ପୋଡ଼ା। ଦେଖନ୍ତୁ ମମିଙ୍କ ଆଇଡିଆ, ସିଝେଇ ଦେଲେ ପ୍ରେସର କୁକରରେ।
ତାପରେ ଜାଲିରେ ପୋଡ଼ିଦେଲେ ଗ୍ୟାସରେ।
ପୋଡ଼ିଦେଲେ ଗ୍ୟାସରେ। ଆଉ ଯୋଉଟା
ବଡ ବଡ ଆଳୁ ହେଲେ ବି, ଏଇଟା ଗୋଟେ ବଡ ଆଳୁ ଥିଲା, ତାକୁ ଫାଳ କରିକି ଏପଟଟା ପୋଡ଼ିଦେଲି।
କେତେ ଆଇଡିଆ।
ପୋଡା ପୋଡା ଚୋପା ଟିକେ ରହିଲେ ପୋଡା ବାସ୍ନା ତ ହବ। ଆଳୁ ପୋଡା ଆଉ କୋଉଠି କରିବା, ଚୁଲି ତ ନାହିଁ।
ଆକ୍ଚୁଆଲି ମମି ମୋ ସହିତ ରହିକି ଚାଲାକ ହେଇଗଲେ।
ହଁ, ନିଶ୍ଚୟ ନା।
ଆଜି ଆମର ଆଳୁ ପୋଡା।
କଥାରେ ଅଛି, ମଣିଷ ମଲା ପର୍ଯ୍ୟନ୍ତ ବି ଶିଖିବାକୁ ମିଳେ। ଆଉ ତେଣୁ ଯଦି ତୋଠୁ କିଛି ଚାଲାକ ପଣିଆ ଶିଖିବି, ତାହେଲେ ଖରାପ କଣ?
ମିଛ କଥା ନା, ମଜାରେ କହିଲି। ମମି ଆଗରୁ ଚାଲାକ ଆମର।
ଆଉ ଏଇଟା ତ ବାଡି ଲଙ୍କା, ଆଉ ଯୋଉ ବାସ୍ନା, ଆଉ ତା ସାଙ୍ଗକୁ ଯୋଉ ରାଗ।
ଆଉ ପଖାଳଟା ବି ହେଇଛି ପୁରା ମସ୍ତ ବାସ୍ନା ପୁରା। ଆଉ ବାସି ପଖାଳ, ଆଉ ଆମର ଟମାଟୋ ଚକଟା, ଆଳୁ ପୋଡା ଚକଟା।
ଏଇଟା ରାୟବାହାଦୁର ଡିମାଣ୍ଡ।
ଆମେ ତିନିଟା ବଢା ହେଇଛି ଆଣି ପାଖରେ ରାୟବାହାଦୁରଙ୍କର, ମମିର, ମାନେ ଏଇଟା ମୋର ନୁହଁ, ଏଇଟା ମୋର।
ମଝିରେ ମଝିରେ ଗୋଟେ ଗୋଟେ ଟାଇମରେ ଏମିତି ପୁରା ବିନା ତେଲ ମସଲାର ଖାଦ୍ୟ ଖାଇବା ଉଚିତ। ଆଳୁ ପୋଡା, ବିଲାତି ପୋଡା, ଏଥିରେ ଟିକେ ବି ତେଲ ପଡିନି, ବଢିଆ ଖାଦ୍ୟ।
ବଢିଆ ଲାଗୁଛି।
ଆସିଗଲେ ଆମ କୁନି ନଣନ୍ଦ ଜୁଳି। ଆପଣମାନେ ତ ସମସ୍ତେ ଜାଣିଛନ୍ତି ୟାଙ୍କୁ, ଆଉ ଜୁଳି ନାନୀକି ସମସ୍ତେ ଭଲ ପାଆନ୍ତି। ସେ ଆଜି ଆସିଛନ୍ତି ଆମ ଗେଟ୍ ଟୁଗେଦର ସାମିଲ ହେବା ପାଇଁ।
ତ ସାଙ୍ଗମାନେ, ମୁଁ ତ ଲାଡୁଲକୁ ଶୋଇ ପକଉଥିଲି, ତ ଆପଣମାନେ ତ ଦେଖିଥିବେ ଆମ ପିଇସି ନାନୀ, ସାନ ପିଇସି ନାନୀ ଆସିଲେଣି। ଘର ଟିକେ ଘୋଘା ଲାଗୁଛି। ଆଉ ଏଇଠି ତ ମମି ଆଉ ନାନୀଙ୍କର ବସି ଗପ ମେଳା ଚାଲିଥିଲା, ମୁଁ ଆସିକି ଟିକେ ଡିଷ୍ଟର୍ବ କରିଦେଲି ନା କଣ ମମି?
ଆଉ ଆମର କେତେ ଗପ, ନଣନ୍ଦ ଭାଉଜ, ନଣନ୍ଦ ଭାଉଜଙ୍କର ଯୋଉ ଗପ।
ସେଇଆ।
ରେ ବାବା, ଆମର ତ ରାତି ପାଇଯିବ।
ତ ଏବେ ତ ଆମ ପିଇସି ନାନୀ ଆସିଲେ, ସାନ ପିଇସି ନାନୀ, ଆଉ ବଡ଼ ନାନୀ ସାନ ନାନୀ ବାହାରିକି ଆସୁଛନ୍ତି। ଆପଣ ତ ଦେଖିବେ ରାତିରେ ଆଜି ପୁରା ଘୋଘାଟା ହବ। ସାଙ୍ଗମାନେ, ଆପଣମାନେ ତ କୁହନ୍ତି କମେଣ୍ଟରେ ମମିଙ୍କ ବାଢ଼ିଆ କେତେ ସାଇଜ୍। ଏ ଦେଖନ୍ତୁ, ଆମ ସମସ୍ତଙ୍କର ପୁରା ସାଇଜ୍ ହେଇକି ବଢ଼ା ହେଇଛି।
ବଡ଼ରୁ ସାନ କ୍ରମ।
ବଡ଼ରୁ ସାନ କ୍ରମରେ ଆମେ ଆଜି 5 ଜଣ।
ଏଇଠି ବାପାଙ୍କର ଆଜି ହେଇଛି କ'ଣ କ'ଣ ଖାଇବା ମମି? ଆଉ
ଏଇଟା ଆଳୁ ବାଇଗଣ ଭର୍ତ୍ତା, ଏଇଟା କଲରା ଭଜା, ଏଇଟା ପଣସ ମଞ୍ଜି ଚୁରା, ଭେଣ୍ଡି ଭଜା,
ବିଲାତି ଚକଟା,
ଚକଟା, ଆଉ ଏଇଟା ସ୍ପେଶିଆଲ କୋଳଥ ଡାଲି।
କୋଳଥର ଡାଲି, ଆଉ ଏଇଟା କାକୁଡ଼ି, ଆଉ ଭାତ। ଆଉ ଆଜି ସାଙ୍ଗମାନେ, ଆମେ ଏବେ ବସିଲୁ ଖାଇବା ପାଇଁ। ନାନୀ ଟେଷ୍ଟ କରିକି କହିବେ। ନାନୀ ଟେଷ୍ଟ କରିକି ଦେଖନ୍ତୁ। ମମି ଆସୁଛନ୍ତି।
ମମି ଅନ୍ଦି ହୁଏ।
ହଁ, ମମି ଅନ୍ଧ ହୁଏ।
ତାକୁ ଦେଇଥିବେ ଦିଆ।
ଦିଆଯାଇଛି। କେମିତି ଲାଗୁଛି ନାନୀ? ଆଜି ଆମର କୋଳଥ ଡାଲି ହେଇଛି, ବଢିଆ ଲାଗୁଛି।
ବର୍ଷା ପାଗକୁ କୋଳଥ ଡାଲିଟା ଭାରି ବଢିଆ ଲାଗେ।
ବର୍ଷା ପାଗକୁ କୋଳଥ ଡାଲି।
ତା ସାଙ୍ଗକୁ ଆଳୁ, ମାନେ ଆଳୁ ଭର୍ତ୍ତାଟା ଦରକାର। ଯେହେତୁ ବାପା ଖାଇବେନି, ତେଣୁ ବାଇଗଣ ଭର୍ତ୍ତା ଆମର ହେଇଛି।
ଏଇଠି ଆମର ଭୋଜି ପାଇଁ ସବୁ ପ୍ରିପାରେସନ ଷ୍ଟାର୍ଟ ହେଇଗଲାଣି। ଏଇଠି ଆମର ଆଳୁ ପୁରା ବଡ଼ ବଡ଼ ହେଇକି ଛଣା ଚାଲିଛି, ଛାନ୍ଦୁଛନ୍ତି ଆମ ନାନୀ। ଆଉ ଏଇ ବଡ଼ ହାଣ୍ଡିରେ ବସିଛି ଭାତ। ଏଇଠି ଅଟା ଚକଟା ହେଇକି ରଖା ହେଇଛି। ଆଉ ଇଏ ହଉଛି ଅଦା ବୋଧେ କଟାକଟି ହେଇଛି ଭଜା ପାଇଁ।
ଏଟା ଭଜା ଭେଜ ବାଲା।
ଭେଜ ବାଲାଙ୍କ ପାଇଁ ମୁଁ ଝିଅ ପାଖରେ ଥିଲି। ଏଇଠି ମମି ପୁରା ବ୍ୟସ୍ତ ବ୍ୟସ୍ତ ଲାଗୁଛନ୍ତି। ଆଉ ଏଇଠି ଆମର ବୁବୁନି ବାବୁ ବରା, ଆଳୁଚପ, ଜଳଖିଆ ସବୁ ଆସିଯାଇଛି। ବୁବୁନିଙ୍କର ଏଇ ଦାୟିତ୍ୱଟା ଥିଲା। ଡାଲି, ବରା, ବଡ଼ା, ଆଳୁ ଚମ୍ପ, ଆଉ କଣ ଆସିଛି ବୁନି? କାକେରା, ଘୁଗୁନି। ଗରମ।
ଘୁଗୁନି ଆଣିଛନ୍ତି, ଘୁଗୁନି।
ବୁବୁନି ଆଣିଛନ୍ତି ଘୁଗୁନି।
ଏଠି ସବୁଠୁ attractive ବିଷୟ ହେଲା, ଏଠି ନନା କରୁଛନ୍ତି ମଟନ।
ନନା, ରୋଷେଇଆ ନନା କରୁଛନ୍ତି ମଟନ। ଆଉ ନନା ଜଣକ କହୁଛନ୍ତି
ଜାଗାଟା କାହିଁ ତୋର ଇଏ କରିବାର ମୋ ହାତରେ ଇଏ
ତମେ ତମେ ରାୟବାହାଦୁର ମାନେ ତମେ କିଛି ବି କରିପାରିଥାନ୍ତ।
ଡଙ୍କିଟା କୁଆଡେ ଗଲା? ଡଙ୍କିଟା କୁଆଡେ ଗଲା?
ଏଇଠି ହଉଛି ପିଆଜ ଅଛି। କଣ କୁହୁଡ଼ି ଗଲାଣି ନା କଣ? ମୋ ଆଖି ଫାଖି କଣ ହେଇଗଲାଣି?
ନା, କିଛି ହେଇନି।
ଏ ସୋରିଷ ତେଲର ବାସ୍ନାଟା ବୋଧେ କଡ଼ା ବାସ୍ନାଟା ନା କହୁନି?
ନନା ଖାଲି ଖଡ଼ ଖଡ଼ କରିବେ।
ନନାଙ୍କର ସବୁ ଦାୟିତ୍ୱ। ନନା ଆଜି ମଟନଟା କରିବେ ନା କଣ?
ଆଜି ନନା କରିବେ ମଟନ, ସେଇଥିପାଇଁ ତ ନନା ଡକା ହଉଛି।
ରାୟବାହାଦୁର ନନା, କଣ କରୁଛ ରୋଷେଇ ଷ୍ଟାର୍ଟିଂରୁ? କଣ ଆଖି କାନ ହେଲାଣି ମୋର ଲୋ।
ଏଇ ମୁଁ ସେପଟରେ ରୋଷେଇ କରୁଛି, ତମେ ଦି ଜଣ ଏଠି କଣ କରୁଛ?
ଆମେ ତ କିଛି ଖାଉନୁ।
ଏଇଟା କଣ?
କାଇଁ କଣ କଣ ଅଲଗା ଦେଖାଯାଉଥିବ କହୁନା। ରୋଷେଇ ଘରେ କିଏ ନା କଦଳୀ ଖାଇବି। ତ ଏଇଠି ମଟନଟା ଏବେ ପଡ଼ିଲା ନା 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 ନନା।
ନନାକୁ ଯାହା କରିବୁ, ନନାକୁ ପଚାରିକି କରିବୁ।
ବାସ୍, ଯାହା ବି ଚର୍ବି ଅଛି ନା।
ହଁ।
ବର୍ଣ୍ଣନୀ, ବର୍ଣ୍ଣନା, ଆମ ଡୁଡୁଲ ଆସିଗଲେ।
ଆରେ, ଡୁଡୁଲ ପଳେଇ ଆସିଲେ।
ଏଇ ଡୁଡୁଲ।
ପ୍ରଣାମ କରିଦିଅ, ପ୍ରଣାମ କରିଦିଅ ଏଇଠି ଅଜାକୁ।
ପ୍ରଣାମ କରିଦିଅ ସମସ୍ତିକି, ସମସ୍ତେ କହିବେ ଶୁଣା।
ଗୁଡ ବୟ।
ବାବା।
ଓହୋ।
ଗୋଟିଏ ସେ ଗୋଟେ ଆମର ହେଇଗଲା। ସମସ୍ତେ ଟିକେ ହାଇ କରିଦେଲେ, ହାଇ କରିଦେଲେ।
ଏଇ ସ୍ୱାଗତ କରିଦିଅ ଟିକେ ସମସ୍ତଙ୍କୁ।
ଜୁଲାନି ଅଛନ୍ତି।
ହଁ, ଜୁଲାନି ଆସିଲେ।
ଲାଡୁଲ କାଇଁ?
ନାନୀ, ତାଙ୍କ ଜେରକ୍ସ କପି। ଆଉ ଡୁଡୁଲ ଆଣିଛି ଲାଡୁ ପାଇଁ ପିଜା। କାଇଁ ଡୁଡୁଲ, କାଇଁ?
ଭିଡିଓ ପିଜା ଦିଅ ତାକୁ।
ଏଟା କାହା ପାଇଁ? ଏଟା କାହା ପାଇଁ ଆଣିଛ? ଡୁଡୁଲ, କାହା ପାଇଁ ଆଣିଛ?
କିଏ ଖାଇବ ପିଜା?
ମୁଁ
ଲାଡୁଲ ଖାଇବ। ଆ ଲାଡୁଲକୁ ଖୋଇଦେ। ଆ ତା ଚାମଚ ଆଣି ଟିକେ ଖୋଇଦେ।
ଆଣୁନୁ, କିଏ ନେଇଯାଉଛି କି?
କେହି ନବୁନି, କେହି ନବୁନି। ହଁ।
ଖୋଇଦେ, ଖୋଇଦେ ଲାଡୁଲ, ଖୋଇଦେ, ଚାମଚରେ ଖୋଇଦେ।
ଚାମଚରେ ଖୋଇଦେ, ତାପରେ ପୁଣି ଡୁଡୁଲ ନେଇଯିବ।
ଇରେ ପାନି ବୋତଲ କି?
ଜୁସଟା। ଏଟା ବର୍ଗରଟା, ଏ ବାବା।
ଦେଖୁଛି, ଦେଖ ସେ କେମିତି ଦେଖୁଛି।
ଏଟା କେଚପ୍।
କଣ ଏଇଟା?
ହେଲା, ଖାଇଦେବ।
ଲାଡୁଲ, ଟେଷ୍ଟି ଲାଗିଲା, ଟେଷ୍ଟି ଲାଗିଲା।
ସାଙ୍ଗମାନେ, ଗନ ଭାଇ ଦେଖନ୍ତୁ କେତେ ଗୁଡେ ଚକୋଲେଟ ନେଇକି ଆସିଛନ୍ତି ସମସ୍ତଙ୍କ ପାଇଁ। ଏଗୁଡ଼ା ସବୁ ମୁଁ ନେଇଛି, ସବୁ ତକ ମୋର। ତ ଆଜି ପୁରା ଗଗା ଷ୍ଟାର୍ଟ ହେଇଗଲାଣି। ଆଉ ଟିକେ ପରେ ସାନାନୀ ହେରିକା ଆସିକି ପହଞ୍ଚିବେ। ତ ଦେଖାଯାଉ ସାନାନୀ ହେରିକା କେତେବେଳେ ଆସିବେ। ବାହାଦୁର ବାବୁ, କଣ ତ ବଢିଆ ବାସ୍ନା ତ ମହକି ଯାଉଛି ଚତୁର୍ଦିଗ। ଟିକେ ମଟନ ଟା ଦେଖିଆନ୍ତୁ ଟିକେ ଖୋଲିକି। ଓହୋ, ଆହା ହା ହା, ଇସ୍, କେତେ ସୁନ୍ଦର ଦେଖାଯାଉଛି। ଲାଗୁଛି ବଢିଆ ଲାଗିବ ବୋଲି ନା କଣ ଟିକେ କୁହନ୍ତୁ, ଦେଖାଯାଉ।
ଭଲ ହବ ନାଇଁ?
ଆମେ ସବୁ ଅକେଜନରେ ରୋଷେଇ କରୁ। ସ୍ପେଶାଲ ଅକେଜନ।
ଆଉ ଦେଖା ତ ଯାଉଛି ବଢିଆ, ବାସ୍ନା ବି ଭଲ ଆସୁଛି। ଦେଖିବା ଖାଇଲା ପରେ ସମସ୍ତେ ଯିଏ ଯାହା କହିବେ, ରିଭ୍ୟୁ ଦେବେ ଆଉ ହେଲା। ସାଙ୍ଗମାନେ, ପୁରା ଗହଳି ଆମର ପୁରା ଏବେ କମ୍ପ୍ଲିଟ ହେଇଗଲେ। ଏଇଠି ଆମ ସାନ ସାନ ନନା, ମିଷ୍ଟି ଦିଦି, ଭାଇ ସେଇଠି ଦେଖେଇ ଦିଅନ୍ତୁ। ଏଇଠି ସାନ ନାନୀ ଆଉ ଏଇଠି ଛୁଆମାନେ ସବୁ ପୁରା ଲାଇନ ହେଇକି ସବୁ ଶୋଇପଡୁଛନ୍ତି, ଛୋଟରୁ ସାନରୁ ବଡ କ୍ରମେ।
ଡୋଡୋଲୁ, ସୋଡୋଲୁ, ଲାଡୁଲୁ, ଦେବୀ ଦେବୀ। ଆଉ ଏଇ ସବୁ ଟିକେ କଥା କହିପାରୁଛି, ଆଉ ଇଏ ଖାଲି ଏଁ ଏଁ ଏଁ।
ସେ ଆଜି ହାପି ବାର୍ଥଡେ, କେମିତି ହାପି ବାର୍ଥଡେ କହିବୁ?
ଆଉ ଇଏ ଏବେ ପେଟେଇ ଚାଲିବାକୁ ଟ୍ରାଏ।
ମୁହଁ ଯାଇକି ହସିବୁ।
ସାନ ବୁଢୀ ଦେଖ।
ଗୋଟା ହାତ ଲାଳ କରିସାରିଲାଣି। ହସିଲେ, ମୁଁ ତାକୁ ଡାକିଲି, ହସିଲା ବା।
ଆମର ବିବେକ ବାବୁ ବର୍ତ୍ତମାନ ଆସିଲେ।
ହଁ, ବିବେକ ବାବୁ ଯେହେତୁ ରାତି କାମ, ବିବେକ ପାଠ ପଢୁଥିଲା। ପାଠ ପଢି ସାରିକି ଏଇନା ଆସିଲା।
ଡୁଡୁଲ ଡୁଡୁଲଙ୍କର ଆଜି ବହୁତ ଦିନ ପରେ ମିଳନ ହେଇଛି। କେତେ ଖୁସିରେ କହୁଛି। ଦି ଜଣ ସେଠି ଏଇନା ଭାରି ଖୁସିରେ ଅଛନ୍ତି।
ଭାଇ
ଆମର ଦେଖୁଛି, ତାର ସବୁ ଦେଖୁଛି ନନା ମାନେ କଣ କରୁଛନ୍ତି।
ପିଜା ଖା, ଖା ପିଜା, ପିଜା ଖା। ହଁ।
ଇଏ ବି ଖାଇଦେଲା।
କେମିତି ଟେଷ୍ଟି ଲାଗୁଛି? କେମିତି ଟେଷ୍ଟି?
ଅତି ଭଲ ପାଇବାଟା ବେଳେ ବେଳେ ଟିକେ ଡେଞ୍ଜର ହେଇଯାଉଛି ତାଙ୍କର।
ନନା ଖାଇବ। ହଁ, ଖା। ଅଜାକୁ ଦଉନୁ, ଅଜାକୁ। ହଁ, ଆଉ ମାମୁଁ?
ମାମୁଁ, ମାମୁଁ, ମାମୁଁ।
ସେ ବାବୁ, ସେ ବଡ଼ ବାବୁ।
ଚାଲିକି ଯିବାକୁ ପଡିବ ଏତେ ବାଟ।
ସାଙ୍ଗମାନେ, ସେଲିବ୍ରେସନ ପାଇଁ ମୁଁ ଏବେ ପୁରା ରେଡି ହେଇଗଲି। ଆଉ ଏଇ ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗୁଛି? ଏଇଟା ହଉଛି ମୋ ମମି ଶାଢ଼ୀ, ଆଉ ମୋ ବାହାଘର ଟାଇମରେ ଆଣିଥିଲି। ମତେ ତ ବହୁତ ଭଲ ଲାଗିଛି। ଆଜି ଗୋଟେ ସ୍ପେଶାଲ ଦିନରେ ମୁଁ ପିନ୍ଧିଛି। ଆପଣମାନଙ୍କୁ କେମିତି ଲାଗୁଛି, ମାନେ ମୁଁ କେମିତି ଦେଖାଯାଉଛି, କମେଣ୍ଟରେ ଜଣେଇବେ।
ଉପରକୁ ଯିବା, ଦେଖିବା କଣ ସବୁ ହଉଛି। ଚାଲନ୍ତୁ। ଆସିଥିଲୁ, ଭାବିଥିଲୁ ଏଠି ଲୁଇ ବସିବେ ଆମର ମେନ୍ ଚେୟାରରେ, କିନ୍ତୁ ଭଣଜା ଦି ଜଣ ତାଙ୍କ ଚେୟାରଟାକୁ ଅଳଙ୍କୃତ କରିଦେଇଛନ୍ତି। ଖାଲି କେକ୍ ଟା ଆଣିକି ଥୋଇଦିଅ। କେମିତି ବାର୍ଥଡେ ହବ? କେମିତି ବାର୍ଥଡେ ହବ?
ଆଜି
Happy birthday to you. କାହାର ବର୍ଥଡେ? ଆ ଲାଡୁ ପୁଣି ମଝିରେ ବସେଇ ଦିଅ ଲାଡୁ।
ବର୍ତ୍ତମାନ ଆମର ମୀନା ଆଣୁଛି, ସାନନାନୀ ଆଣୁଛନ୍ତି କେକ୍। ସେ ସ୍ପେଶାଲ ଭୁବନେଶ୍ୱରରୁ ଅର୍ଡର କରିକି ଆଣିଛନ୍ତି।
ଅଣା ହେଇଛି ଅର୍ଡର କରିକି ଲୁଇ ପାଇଁ। ସିଏ ଏଇନା ନିଜେ ଅନବକ୍ସିଂ କରିକି ଦେଖିବ।
ଦେଖେଇବି ଆଉ ଆପଣମାନଙ୍କୁ ଦେଖେଇବି। ତ 3, 2, 1।
ଷ୍ଟାର୍ଟ।
ୱାଓ, ବଢିଆ ହେଇଛି କେକ୍ଟା।
ଟିକେ ପାଖରୁ ଦେଖ।
ପୁରା ମସ୍ତ ହେଇଛି।
ତା ଲୋଗୋଟା ଅଛି ଟିକେ ପାଖରୁ ଦେଖ।
ପୁରା ଡିଜିଟାଲ ଫଟୋ ଲାଗିଛି, ସୁନ୍ଦର ହେଇଛି। ଖାଲି କାଟିକି ଖାଇଲା ପରେ ଜଣା ପଡିବ ଟେଷ୍ଟ କୋଉ ଭଳିଆ। ହେ ଲାଡୁ ତ
ତାଳି ଫାଟୁଡୁ ତାଳି।
ଏଇଟା ଫୁଟେଇବା। ଡୁଡୁଲ, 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 ଡୁଡୁଲ।
ରେଡି।
ଗୋଟେ ଗୋଟେ ଏମିତି ହୁଏ।
କିଏ ଆଗ କେକ୍ ଖାଇବ?
ଇଏ କମିଯିବ।
ତମେ ଟିକେ ଜାଗ।
ଲଗେଇ ସାଙ୍ଗ ହେଇକି।
କାଟ କାଟ। କଂଗ୍ରାଚୁଲେସନ।
ଡ୍ୟାନ୍ସ, ଏବେ ଡ୍ୟାନ୍ସ ହବ, ଏବେ dance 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 dance.
ଲାଗିନି ମତେ ତୁ ଦେ, ବାପାଙ୍କୁ।
ବାପା, ମମି।
ଫ୍ୟାନ୍ ଦେଇଦେ ଏଥର, ହଁ।
କେକ୍।
ଜୁଳି ନାନୀ, ତାପରେ ରାୟ ବାହାଦୁରଙ୍କୁ ଦେଲୁନି ନା? ଖାଇସାରିଲୁଣି? ଧ।
ଗୁଗୁନିଆ।
ମୁଁ ଖାଇସାରିଲିଣି।
ମତେ ତ ଦେଲାନି। ଏ ଏ, ବିବେକ, ବିବେକ ଯା। ତା ଭଉଣୀ
କଣ ଚନ୍ଦନ ଟିପା ନା କଣ?
ବନାନୀ।
ବନାନୀ ଆଗ ଖାଇଛି।
ସିନିୟର ଯୁଧିଷ୍ଠିର ସବୁ କହିଲେ, ସିନିୟର ସବୁ ଖାଇସାରିଲେଣି।
ବଡ ନନାକୁ ଦେ ଲୁଇ। ଏଇ ଏଇ, ତଳକୁ ଯାଉନି, ତଳକୁ ଯାଉନି।
ଆଉ ତମେ ଦି ଜଣ।
ହେଲା, ସମସ୍ତେ ଖାଇଲେ? ଧନ ଭାଇ ଖାଇଛନ୍ତି?
ତାକୁ ନେଇଯାଉଛି ତଳକୁ।
କାହାକୁ? ଲାଡୁଲୁ କେକ୍ ଖାଇନି? ଏ ଲାଡୁଲୁ, ତୁ କେକ୍ ଖାଇବୁନି କି?
ସେ ପୁରା ପାଟିରେ ପଡ଼ିଲା ମାନେ ତୁ ପୁରା ପାଟିରେ ପଡ଼ିଲା।
ଲୁଇ, ଠିକ ଅଛି ନା କେକ୍?
ବଢିଆ ଅଛି ଟେଷ୍ଟ, କେକ୍ ର ଟେଷ୍ଟ।
ଓକେ, ଆଉ କିଏ ଖାଇବେ? ଲାଡୁଲୁ ଖାଇନି? ଲାଡୁଲକୁ ଦେ। ଲାଡୁଲକୁ ଆଉ ଦେବି କି? ଦେବି, ତାର ଶୋଇ ପଡିଲାଣି ସେ। ଏ କଂଗ୍ରାଚୁଲେସନ। ହାତ
ଖାଇଦବ, ଖାଇଦବ, ହାତ ବଢେଇଦବ, ନାଳ ବୋହିଲାଣି, ନାଳ ବୋହିଲାଣି।
ଆଉ ବିବେକ, କେକ୍ କେମିତି ଲାଗିଲା ତମକୁ?
ବଢିଆ ଲାଗିଲା।
ଆଉ ରାତିରେ କଣ ଆୟୋଜନ ହେଇଛି କିଛି?
ସାଙ୍ଗମାନେ, ନାଇଁ, ଗୁରୁଜନ ମାନେ ଆଉ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଆଉ ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ପାଇଁ ହିଁ ଆଜି ମୁଁ ଏଇ ଜାଗାରେ ଆସିକି ପହଞ୍ଚି ପାରିଛି। ଆଉ ଆପଣମାନଙ୍କୁ ମମି, ସାନାନୀ, ବନାନୀ ସମସ୍ତେ ଆଉ କିଛି କିଛି କହିବେ। ହଁ ମମି।
ମମି କୁହନ୍ତୁ ଆଗ।
ସମସ୍ତଙ୍କୁ ଅନ୍ତରରୁ ବହୁତ ବହୁତ ଧନ୍ୟବାଦ। ଆଉ ମୋର ଯୋଉ ଗୁରୁଜନ ମାନେ ଦେଖୁଛନ୍ତି, ତାଙ୍କୁ ବି ମୋର ହୃଦୟରୁ ପ୍ରଣାମ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କ ପାଇଁ ମଙ୍ଗଳ କାମନା କରିକି ଆଜି ମୁଁ ଏଇଠି ଆସିକି ଆମେ ପହଞ୍ଚିଛୁ। ସବୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଏତିକି ଖାଲି କାମନା କରୁଛି। ଆଉ ସମସ୍ତେ ଏଇ ଚ୍ୟାନେଲ ଗ୍ରୋ ହେବା ପଛରେ ସମସ୍ତଙ୍କର ଅବଦାନ ଅଛି। ରାୟ ବାହାଦୁର, ଆପଣଙ୍କ ରାୟ ବାହାଦୁର, ଆଉ ଆମର ଝିଅମାନେ, ଜ୍ୱାଇଁ ଛୁଆମାନେ, ତାପରେ ଆମର ବିବେକ, ବୁବୁନି, ଆମର ଘନ ଭାଇ, ପ୍ରାୟ ସମସ୍ତେ ଯେଉଁମାନେ ଆସନ୍ତି ଏ ଚ୍ୟାନେଲରେ, ସମସ୍ତେ ବି ଆଜି ଏଠି ଉପସ୍ଥିତ ଅଛନ୍ତି। ଆଉ ବିଶେଷ କରି ଆପଣମାନଙ୍କ ସହଯୋଗ ନଥିଲେ ଆମେ ଆଜି ଆସିକି ଏଇଠି ପହଞ୍ଚି ପାରିନଥାନ୍ତୁ। ସେଥିପାଇଁ ଆଜି ମୁଁ ପୁରା ଅନ୍ତରରୁ ଆପଣଙ୍କ ପାଖରେ ନତମସ୍ତକ। ଆପଣମାନଙ୍କୁ ଅନୁରୋଧ କରୁଛି ଆଉ କାମନା ବି କରୁଛି, ଆପଣମାନଙ୍କର ଏଇ ଶ୍ରଦ୍ଧା, ସ୍ନେହ, ଭଲ ପାଇବା ଆମମାନଙ୍କ ଉପରେ ଏମିତି ରହିଥାଉ। ଆପଣମାନେ ଆମମାନଙ୍କ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ଥରେ ଆପଣମାନଙ୍କୁ ବହୁତ ବହୁତ
ତ ଆମର ଲକି, ଲୁଇ, ଲାଡୁଲ, ମାନେ ରାୟ ବାହାଦୁର ଆଉ ଲାଡୁଲ, ଲୁଇ, ତ ଏମାନେ ସମସ୍ତଙ୍କୁ ତ ଆପଣ ବହୁତ ଭଲ ପାଇବା ଦିଅନ୍ତି। ତା ସହିତ ଆମର ପୁରା ପରିବାରକୁ, ମାନେ ଛୋଟଠୁ ନେଇକି ବଡ ପର୍ଯ୍ୟନ୍ତ ଆପଣମାନେ ସମସ୍ତଙ୍କୁ ବହୁତ ଭଲ ଭାବରେ ମନେ ରଖିଛନ୍ତି ଆଉ ସମସ୍ତଙ୍କୁ ବହୁତ ଭଲ ପାଇବା ଦଉଛନ୍ତି, ଯାହାକି ମାନେ ଆମେମାନେ ମଧ୍ୟ ପର୍ସନାଲି ଫିଲ୍ କରୁଛୁ। ତ ସେଥିପାଇଁ ସମସ୍ତଙ୍କୁ ମୁଁ ବି ଆଉ ଥରେ ଧନ୍ୟବାଦ ଜଣାଉଛି। ଆଉ ସମସ୍ତେ ଏମିତି ଆମ ଲୁଇର ଚ୍ୟାନେଲକୁ ସବୁବେଳେ ସପୋର୍ଟ କରନ୍ତୁ ଆଉ ତାକୁ ଆହୁରି ଆଗକୁ ବଢାନ୍ତୁ। ଆମେମାନେ ବି ସମସ୍ତେ ଆପଣଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ। ତୁ କଣ?
ଆମ ପରିବାର ଉପରେ ଏତେ ଭଲ ପାଇବା ଅଜାଡ଼ି ଦେଇଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ତ ଭିଡ଼ିଓରେ ଏତେ ସମୟ ଆସିପାରୁନାହିଁ, ତଥାପି ମୋର ସବୁ ଷ୍ଟୁଡେଣ୍ଟ ମାନେ ଯେଉଁମାନେ ବି ଲୁଇର ଭିଡ଼ିଓ ଦେଖନ୍ତି, ମୋତେ ପଚାରନ୍ତି, ମୋତେ ବହୁତ ଖୁସି ଲାଗେ। ସେମିତି ଦେଖୁଥାନ୍ତୁ ଆଉ ମୋ ଉପରେ ଭଲ ପାଇବା ଏମିତି ଅଜାଡ଼ି ଦଉଥାନ୍ତୁ।
ଆମେ ଟିକେ କୁହ।
ଏବେ କଥା ହଉଛି।
ଏବେ ରାୟ ବାହାଦୁର।
ହଁ, ରାୟ ବାହାଦୁରଙ୍କ ପାଇଁ ତ ହିଁ ସବୁ କିଛି ସମ୍ଭବ ହେଇପାରିଲା, କାହିଁକି ନା ମମି ତ ଆପଣମାନେ ଜାଣିଛନ୍ତି, ମତେ କଣ ସମସ୍ତଙ୍କୁ ସପୋର୍ଟ କରନ୍ତି, ସମସ୍ତଙ୍କୁ ସେମିତି ଭଲ ପାଆନ୍ତି। ମାନେ ନୁହେଁ ଯେ ଆମେ ନିଜର କି ଅଲଗା କିଏ ପର ଲୋକ ବୋଲି। ସମସ୍ତଙ୍କୁ ସେ ସେମିତି ହିଁ ଭଲ ପାଇବା ଦିଅନ୍ତି। ଆଉ ମୁଁ ନ ହେଇଥିଲେ ବି ଆଉ କିଏ ଆସିଲେ ବି ସେ ବି ମମିଙ୍କର
ନା ନା, ଆଉ ଗୋଟେ ଜିନିଷ ମାନେ ମତେ ସମସ୍ତେ ଏଇଟା
ନା, ଆଉ କିଏ ହେଇଥିଲେ ସେମିତି ଗୋଟେ ଅଲଗା କଥା, କିନ୍ତୁ ଲୁଇର ବି ବହୁତ ଅବଦାନ ରହିଛି।
ଲୁଇର ବିଶେଷ କରି, କାହିଁକି ନା ତାର ମନୋବଳଟା ଥିଲା କରିବା ପାଇଁ। ଯୋଉ ଗୋଟେ କଥାରେ ଅଛି, ଗୁଣକୁ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ।
ଲକି ଆଜି ସେଇ ବଣିଆଟା।
ହଁ, ମୁଁ ତା ଗୁଣଟା ଜାଣିପାରିଲି କି ତାର କ୍ୱାଲିଟି ଅଛି, ତାର ଆଖିର ଯୋଉ ଏକ୍ସପ୍ରେସନ, ମୁଁ ସେଟା ଆଉ ବନ୍ଦ ହବାକୁ ଦେଲିନି।
ନା, ନିହାତି ଲକି ବହୁତ ମାନେ ବାହାଘରର ପ୍ରଥମ ଦିନରୁ ହିଁ ଲକି ସବୁବେଳେ କହେ ଯେ ଲୁଇକି ନେଇକି ଯାହା ବି ହେଲେ ମୁଁ
ଆମର ଚ୍ୟାନେଲ 4 ବର୍ଷ ହେଇଗଲାଣି, ଆମେ ଟୋଟାଲି ମାନେ ଗ୍ରୋ କରିନଥିଲୁ କି ଯାହା ହେଇନଥିଲା। ମାନେ ମୁଁ ଏବେ ବି କହୁଛି, ବାହାଘର ପରଠୁ ବି ମୁଁ ଲୋକଙ୍କୁ କୁହେ କି ଆଗକୁ ଦେଖିବ ଲୁଇର ଯେତେବେଳେ ଅଧିକା ଫଲୋଅର ସବସ୍କ୍ରାଇବର୍ସ ହେଇଯିବେ, ସେତେବେଳେ ମତେ କହିବ। ସେତେବେଳେ ଲୋକ ହସୁଥିଲେ, କିନ୍ତୁ ଯାହା ହଉ ଭଗବାନଙ୍କ ଦୟାରୁ ଏବେ ହେଲା।
ଆଉ ଗୋଟେ ବଡ଼ କଥା ମୁଁ ଆଜି କହିବାକୁ ଯାଉଛି। ଆଉ ଆପଣମାନେ ସମସ୍ତେ ସବୁବେଳେ କୁହନ୍ତି, ଆପଣମାନଙ୍କ ପୁଅ ଝିଅ ସବୁ ଏତେ ପାଠ ପଢିଛନ୍ତି, ସବୁ ଗୋଲ୍ଡ ମେଡାଲିଷ୍ଟ, ଭଲ ମନ୍ଦ ସବୁ ଏମିତି କୁହନ୍ତି। ପ୍ରକୃତରେ ସେଟା ବି ସତ। ଆଉ ମୁଁ ବି, ଆମେ ଯାହାକୁ ବୋହୂ କରିକି ଆଣିଛୁ, ସିଏ ବି କିଛି ସେ କମ୍ ନାହିଁ, ସେ ବହୁତ ଅଧିକ। କାହିଁକିନା ମୋ ପିଲାମାନେ ଯେମିତି ପାଠରେ ଗୋଲ୍ଡ ମେଡାଲ ଆଣିଛନ୍ତି, ଆଜି ଆମ ବୋହୂ ସେଇଥିପାଇଁ ତା ସେ ସାଠରେ ବି ଆମ ଘର ପାଇଁ ଗୋଲ୍ଡ ମେଡାଲ ଆଣିଛି।
ତା ପାଇଁ ହିଁ ଆମକୁ ସମସ୍ତେ ଚିହ୍ନିଛନ୍ତି ଆଜି ପୁରା ଓଡ଼ିଶା।
ଗୋଲ୍ଡେନ ବଟନ ମିଳିବାଟା ଗୋଟେ ସ୍ୱର୍ଣ୍ଣ ଗୋଲ୍ଡ ମେଡାଲ ସହିତ ସମାନ। ତେଣୁ ତା ପାଇଁ ଆମେ ସମସ୍ତେ
ତାଠୁ ବହୁତ ଅଧିକା।
ବହୁତ ଅଧିକ।
ଏଇ ଯୋଉ ନାନୀ ବନାନୀ ରାଇବାହାଦୁର ତ ଏଡ଼ିକି ଏଡ଼ିକି ଗୋଲ୍ଡ ମେଡାଲ ଆଣିছে, ମୁଁ ତ ଏଡ଼େ ବଡ଼।
ଆପଣମାନଙ୍କ ଭଲ ପାଇବା ଏମିତି
ଏମିତି ଥାଉ। ଆଉ ଧନ୍ୟବାଦ।
ସମସ୍ତଙ୍କୁ ଅଶେଷ ଅଶେଷ
ପୁଣି ଆପଣ ନାଇଁ, ଆଉ ମଟନ
ହଁ, ଆମର ମଟନ ଝୋଳଟା ବାକି ଅଛି।
ତ ଥଣ୍ଡା ହେଇଯିବ, ଚାଲ ଖାଇବା।
ଆଗରୁ ସାନ
ସମସ୍ତେ କିଛି କିଛି କହିଲୁ ତ ଆମର ଅତି ପ୍ରିୟର ସାନ ଭାଇଟା ଭୁବୁନି, ତା ମୁହଁରୁ ବି ଆପଣମାନଙ୍କୁ ସେ କିଛି କହିବାକୁ ଚାହୁଁଛି। ତ ଭୁବୁନି, କିଛି କହ।
ଆପଣମାନଙ୍କ ସମସ୍ତଙ୍କର ଆଶୀର୍ବାଦ, ଭଲ ପାଇବା ଆମ ପରିବାର ପ୍ରତି ଅଛି, ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି। ଆପଣମାନଙ୍କୁ ଅନୁରୋଧ କରୁଛୁ, ଏମିତି ଭଲ ପାଇବା ଆମମାନଙ୍କ ପ୍ରତି ଥାଉ, ଆମ ଚ୍ୟାନେଲକୁ ବହୁତ ଆଗକୁ ଆଗକୁ ନିଅନ୍ତୁ। ଏଥିପାଇଁ ଆପଣମାନଙ୍କ ସହଯୋଗ ଦରକାର। ମୁଁ ଏତିକି ଆପଣଙ୍କ ଠାରୁ କାମନା କରୁଛି। ଧନ୍ୟବାଦ।
ଘନ ଭାଇ, ଘନ ଭାଇ, ଟିକେ କୁହ କଣ।
ଲୁଇକି ସମସ୍ତେ
ସମସ୍ତେ ସମସ୍ତଙ୍କର ଭଲ ପାଇବା ଆମ ଲୁଇ ଉପରେ ଥିବାରୁ ଆଜି ଲୁଇ ଯେଉଁ ଜାଗାରେ ପହଞ୍ଚିଛି, ଏଇଟା ଆପଣମାନଙ୍କର ଆଶୀର୍ବାଦରୁ। ତେଣୁକରି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆଗକୁ ଆହୁରି ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, ଯେ ଲୁଇ ଆଗକୁ ଆହୁରି ଯାଉ। ତେଣୁକରି ଏତିକି ମୁଁ କହି ଜୟ ଜଗନ୍ନାଥ।
ମୁଁ ଆମ ବଡ଼ ନନା, ସାନ ନନାଙ୍କୁ ଅନୁରୋଧ କରିବି ମୋ ପାଇଁ କିଛି କହିବେ।
Many many congratulations to Louis.
କିଛି କୁହ।
ମୁଁ କହିବି ଏଇଟା ଆଉ ବର୍ଷ ପରେ ପୁଣି 2 ମିଲିୟନ ସବସ୍କ୍ରାଇବର ହେଲେ ପୁଣି ଆଉ ଥରେ ସେଲିବ୍ରେଟ କରିବି।
ବର୍ଷେ ପରେ ଏକାଥରେ। ହଁ, ଟାଇମ୍ ଲାଗିବ।
ହଁ, ନିଶ୍ଚୟ ଟାଇମ୍ ଲାଗିବ ଆଉ।
ଏଇ ଆସିଲେ ଆମର ବର୍ତ୍ତମାନ ଜୁଳି ନାନୀ।
ଜୁଲି କିଛି କୁହ। ତମର ବାକି ରହିଯାଇଥିଲା ତା ମେନ୍ ଆକର୍ଷଣ ବହିର।
ଜୁଳି ନାନୀ, କିଛି କୁହ।
ଲୁଇର ଏ ସଫଳତା ପାଇଁ ମୁଁ ବହୁତ ଖୁସି।
ଆଉ ତ ଆମ ସମସ୍ତ 10 ମାନେ ସବସ୍କ୍ରାଇବର ମାନଙ୍କୁ କଣ କୁହ?
ଆଉ କଣ, ସମସ୍ତେ ଭଲରେ ଥିବେ, ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି। ଆଉ ଯାହା ହଉ, ଆମ ଲୁଇ ପାଇଁ ମୋର ବି ଟିକେ ଭିଡ଼ିଓରେ ପଳେଇ
ଲୋକମାନେ ବି ବହୁତ ଚିହ୍ନୁଛନ୍ତି ତମକୁ।
ଲୋକମାନେ ବି ଚିହ୍ନୁଛନ୍ତି ମତେ।
ହଉ, ଚାଲ, ମଟନ ଡାକିଲା, ଚାଲ।
ସମସ୍ତଙ୍କୁ ମୋର ନମସ୍କାର।
ନମସ୍କାର। ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
Thank you.
Thank you.
ବାପା ଏବେ ଲୁଇର ସଫଳତା ପାଇଁ କିଛି କହିବେ? ବାବା, କୁହ କଣ।
ଜୟ ଜଗନ୍ନାଥ। ଯାହା ହଉ, ଆମର ଏ ଯେଉଁ 1 ମିଲିୟନ ସଫଳତା ଆପଣମାନଙ୍କର ଆଶୀର୍ବାଦ ପାଇଁ, ଯେଉଁ ସମସ୍ତଙ୍କର ସହଯୋଗ ପାଇଁ ହେଇଛି। ଆଉ ଏଇଟା ଆମର ସେ ତା ବାପାଙ୍କ ଘରେ ମାର୍ଥାପୁରରେ ଥିଲାବେଳେ ହେଇଥିଲା। ଅପେକ୍ଷା କରାହେଇଥିଲା ଯେ ଆମର ଝିଅ, ଜୋଇଁ, ନାତି, ନାତୁଣୀ ଆଉ ସମସ୍ତଙ୍କର ଛୁଟି ନଥିଲା। ମୁଖ୍ୟତଃ ଆପଣଙ୍କର ଯେଉଁ ରାୟ ବାହାଦୁର ଯାହାକୁ କହୁଛନ୍ତି, ମୋ ପୁଅ ଯିଏ, ସିଏ ଆସିନଥିଲେ। ତେଣୁ ସମସ୍ତଙ୍କୁ ପାଇ ଆଜି ଆମେ କାଲି ମଧ୍ୟ ଜଗା ଦର୍ଶନ କରିକି ଜଣେଇକି ଆସିଥିଲୁ ପ୍ରଭୁଙ୍କ ପାଖରେ ଯେ ଏଇଭଳି ଭାବରେ ଆସନ୍ତାକାଲି ଆମେ ଟିକେ ପାଳନ କରିବୁ। ଆଉ ଯାହା ହଉ, ସେ ଖୁବ୍ ସୁନ୍ଦର ଭାବରେ ହେଇଛି। ଆପଣମାନଙ୍କର ଆଶୀର୍ବାଦ କାମନା କରି ଆଜିର ଏଇ କାର୍ଯ୍ୟକ୍ରମ ଏଇଟା। ନମସ୍କାର।
ଏବେ ଆମର ସଞ୍ଜୀବ ଭାଇ ଆଉ ମିଷ୍ଟି, ସେମାନେ ବି କିଛି କହିବେ। ଆଜି ଆମର ଗୋଟେ ଏତେ ଭଲ ଦିନରେ ସେମାନେ ବି ଆମ ସହିତ ସାମିଲ ହେଇଛନ୍ତି। କିଛି କୁହନ୍ତୁ ମିଷ୍ଟି, କିଛି କୁହ।
ଆମକୁ ଆଣ୍ଟି, ଲକି, ଲୁଇ ସମସ୍ତେ, ଦିଦି ସମସ୍ତେ ଆମକୁ ଫ୍ୟାମିଲିରେ ସାମିଲ କରିଛନ୍ତି। ସବୁବେଳେ ଆମକୁ ପୁରା ଫ୍ୟାମିଲି ଭଳିଆ ହିଁ ଦେଖିଛନ୍ତି। ଆଣ୍ଟି ସବୁବେଳେ ଆମକୁ ଝିଅ ଭଳି, ମତେ ଝିଅ, ତାଙ୍କୁ ଜ୍ୱାଇଁ ଭଳିଆ ସବୁବେଳେ ସମ୍ମାନ, ସବୁବେଳେ ଡାକିବା, ଖାଇବା ପିଇବା ସବୁଥିରେ ଇନକ୍ଲୁଡ କରନ୍ତି। Thank you ଆଣ୍ଟିଙ୍କୁ ବି, ଲୁଇ, ଲକି ସମସ୍ତଙ୍କୁ ଧନ୍ୟବାଦ। ଆମକୁ ବି ଲୁଇ, ଆମେ ଯୁଆଡ଼େ ବି ଯାଉଛୁ, ସମସ୍ତେ ଆମକୁ ପଚାରୁଛନ୍ତି, ଆପଣଙ୍କର କଣ ଚିହ୍ନା କି? ହଁ, ଆମେ ବି ଫ୍ୟାମିଲିରେ ଯାଉଛୁ, ସମସ୍ତଙ୍କୁ ଦେଖିଲେ ଆମେ ସେୟା ହିଁ କହୁ। ତ ସେଇ ଆଉ କଣ କହିବି ଏଥିରେ?
ଆଉ ଆମ ଟୁଇ କଣ କୁହ? ଲାଡୁଲ ତ ଇଏ ଓନ୍ଲି ମାସେ ସାନ, ତ ସେମାନେ ଦି ଜଣ ପୁରା ସାଙ୍ଗ।
Exact one month.
Exact one month.
ଭୋଜି ଆମର ଷ୍ଟାର୍ଟ ହେଲା। ଆପଣମାନେ ଦେଖନ୍ତୁ ଏବେ ନନା ମାନେ ସବୁ ଖାଉଛନ୍ତି। ମିଷ୍ଟି ଦିଦି ଘରକୁ ପଳେଇବେ ବୋଲି ଟିକେ ଆଗ ଖାଇଦେଲେ, ନହେଲେ ଆମେ ମିଶିକି ଖାଇଥାନ୍ତୁ। ୟାପରେ ଆମେ ସବୁ ଖାଇବୁ।
ଏ ବୁବୁନି ଗୋଟେ ଦିଅରେ ସାଲାଡ ନେଇନୁ ନା?
ପାଣି ଟିକେ ଦିଅ।
ବୁବୁନିଙ୍କର ସାଧା, ଏପଟେ ବୁବୁନି ଖାଉଛନ୍ତି।
ତ ଯେହେତୁ ସମସ୍ତେ ଏଇଠି ଖାଇବା ପିଇବା ଚାଲିଛି, ଲକି ଆଉ ଲୁଇଙ୍କର ଦିଟା ଛୁଆଙ୍କ ଦାୟିତ୍ୱ ଦି ଜଣ ଧରିକି ବସିଛନ୍ତି, ଠିଆ ହେଇଛନ୍ତି, ବସି ବି ନାହାନ୍ତି। ଓ କି କଷ୍ଟ!
କାନ୍ଦିଲା, ଇଏ କାନ୍ଦିଲାଠୁ ଇଏ ଦି ଜଣ ଶୋଇଥିଲେ ପାଖାପାଖି ସାଙ୍ଗ ହେଇଛି। ଇଏ ଟିକେ କଣ ହେଲା, ଶୋଇକିନା କଣ ସାଉଣ୍ଡ ହେଲା ଯେ ଇଏ କାନ୍ଦିଲା, ଇଏ କାନ୍ଦ ଦେଖି ଇଏ କାନ୍ଦିଲା। କଣ କରିବୁ, ମୁଁ ଏକୁଟିଆ ଥିଲି, ତାକୁ ଡାକିଲି ଆସ।
ଆଉ ଏଇଠି ଦିଟା ଆମର ମହାନ ବାଳୁଙ୍ଗାଙ୍କର ଚାଲିଛି। ବାଳୁଙ୍ଗା ଏଇ ଓଇ, ଜଣେ ତାର କଣ ଗେମ୍ ଖେଳୁଛି, ଆଉ ଜଣେ ପାମ୍ପଡ଼ ଖାଉଛି। ପାମ୍ପଡ଼ କାଇଁ ତୋ ପାମ୍ପଡ଼? ଡୁଡୁଲ ନନାକୁ ପାମ୍ପଡ଼ ଦେଇଛୁ? ଦେଇଛୁ? ଦେ। ହେଇ, ତତେ ପାମ୍ପଡ଼ ଦଉଛି, ଖା।
ଓଜନ କଲନି ମୀନା?
ବର୍ତ୍ତମାନ ବର୍ଣ୍ଣାନୀ ବାହାରିବ ଶାଶୁ ଘରକୁ। ତ ଛୁଆ ମାନଙ୍କ ଗହଳିରେ ଆଉ କିଛି କାହା କଥା ଶୁଭା ଯାଉନି, ତେଣୁ ସମସ୍ତଙ୍କ ପାଟିକି ଟିକେ ଇଗ୍ନୋର କରିବେ। ଏବେ ନାନୀ, ନନା, ଡୁଡୁଲ ବାହାରୁଛନ୍ତି, ତାଙ୍କ ଘରକୁ ଯିବେ।
ଏବେ ଆମେ ଖାଇ ବସିଲୁ ସମସ୍ତେ, ସାନେନି, ମୁଁ, ମମି, ବାପା ଆଉ ରାୟବାହାଦୁର ବାବୁ ଆଉ ନାନୀ
ଆମର ସବୁ ଭେରାଇଟି ଜାଗା ହେଇଯାଇଛି, ଯେହେତୁ ଆମ ବେଳକୁ କିଛିଟା ଠୋଲି ସରି ଆମର ନାଲି ଧଳା ସବୁ ମିଶିକି।
ହଁ, ନହେଲେ ଆପଣ ସବୁ ଗୋଟେ ସାଇଜ ହେଇନି ଆଉ।
ଷ୍ଟିଲ କାଗଜ ଆଉ
ସୋଲ।
ସୋଲ।
ସବୁ ଭେରାଇଟିରେ ଖାଉଛ ଆଉ।
ଇଏ ତାର ପାମ୍ପଡ଼।
ରାୟବାହାଦୁର ବାବୁ ଆଜି ମଟନ ଟା ପୁରା ବଢିଆ ବନାଉଛନ୍ତି।
ମଟନ ଲକି ବନେଇଛି ପୁରା। ସମସ୍ତେ ତ ଖାଇକି କହିଥିଲେ, ଜୋଇଁ, ସଞ୍ଜୀବ ଭାଇ, ଘନ ଭାଇ ସମସ୍ତେ କହିଥିଲେ ବଢିଆ ହେଇଛି।
ଟେଷ୍ଟି, ମାନିବାକୁ ପଡିବ। ଆଉ ୟା ପରେ ଯେତେବେଳେ ହବ ରାୟବାହାଦୁର ବାବୁ ଆମ ଘରେ ବନେଇବେ।
ନା ନା।
ହେଲା ପରେ ଟିକେ ମଲଡ୍ରି ମଧ୍ୟ କଣ ମସଲା କୋଲ୍ଡ ଡ୍ରିଙ୍କସ୍, ମଲ୍ ଡ୍ରିଙ୍କସ୍ କହିଦେଲି। ତ ସମସ୍ତେ ମିଶିକି ମମି ଆସ।
ପଳେଇଲେ ଆମ ଲିନା, ବଡ଼ ସିଲୁ ବାବୁ ଆଉ ଆମ ମେଘୁଆନା, ମିଷ୍ଟି ଆଉ ପଳେଇଲେ ନାଇଁ କି?
ଦଶଟାରେ ବାହାରି ପଳେଇଲେ, ଡେରି
ସଞ୍ଜୀବ ବାବୁ ଟିକେ ପିଠାନ୍ତେ।
ବୁବୁନି।
ହଁ, ବୁବୁନି।
ତାଙ୍କ ପାଇଁ ଏଇଟା ହେଇପାରିଲାନି, ସେମାନେ ପୁରା ବ୍ୟସ୍ତ ହେଇକି ପଳେଇଲେ, ଲେଟ୍ ହେଇଗଲା।
ଆମେ ଏଇଟା ବର୍ତ୍ତମାନ ରାତି 12ଟା ବାଜିବ।
12ଟା ପୂର୍ବରୁ ଆମେ ଫିନିଶ।
12ଟା ପୂର୍ବରୁ ମସଲା।
ଓ, ବଢିଆ ହେଇଛି। ତ ଆଜିର ଭିଡ଼ିଓଟି ଯଦି ସାଙ୍ଗମାନେ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବେ। ପୁଣି ଆପଣମାନଙ୍କ ସହିତ ଦେଖା ହବ ନେକ୍ସଟ ଭିଡ଼ିଓରେ।
ନେକ୍ସଟ
ଆଉ ହଁ, ଆଉ ଗୋଟେ ବଢିଆ ଜିନିଷ ଅଛି, କାଲି ବି ଆମେ କୁଆଡ଼େ ଗୋଟେ ଯାଉଛୁ।
Back to back surprise.
ରହିଲି, ନମସ୍କାର, ଜୟ ଜଗନ୍ନାଥ।